ସିଧାସଳଖ ଭାବରେ ବାଲେଶ୍ୱର ଯିବା, ଯେଉଁଠାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁମନା ରହିଛନ୍ତି। ସୁମନା, ଜାଣିବାକୁ ଚାହିଁବୁ, ବାଲେଶ୍ୱର ଏବେ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁଇଟି ଅଞ୍ଚଳ ଆମେ କଭର କରିସାରିଛୁ। ଚାନ୍ଦିପୁରରୁ ସୌମ୍ୟଜିତ ଆମ ସହିତ ଥିଲେ ଏବଂ ପ୍ରମୋଦ ମଧ୍ୟ ସୂଚନା ଦେଉଥିଲେ ଯେ ସୋରରେ ମଧ୍ୟ ପବନ ଆଉ ବର୍ଷା ବଢ଼ିବାରେ ଲାଗିଛି। ଯଦି ବାଲେଶ୍ୱରର କଥା କହିବା, ବାଲେଶ୍ୱରରେ ଏବେ ପରିସ୍ଥିତି କ'ଣ ରହିଛି? ଏସ୍ଆରସିଙ୍କ ତରଫରୁ ମଧ୍ୟ ଯାହା ସୂଚନା ଆସୁଛି, ଇଭାକୁଏସନ ପ୍ରୋସେସ ଚାଲିଛି। ଦୁଇ ପ୍ରକାର ତଥ୍ୟ ଆମେ ଜାଣିବାକୁ ଚାହିଁବୁ, ପାଣିପାଗର ଏବଂ ଇଭାକୁଏସନର।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ସମୟ ଗଡ଼ି ଗଡ଼ି ଚାଲିଛି, ଯେଭଳି ଭାବରେ ସୂଚନା ପୂର୍ବରୁ ମଧ୍ୟ ରହିଥିଲା, ଯେତେ ରାତି ବଢ଼ିବ ସେତେ ପବନର ବେଗ ବଢ଼ିବ ଏବଂ ତାହା ହିଁ ଠିକ୍ ଅନୁଭୂତ ହେଉଛି ଏବଂ ଧୀରେ ଧୀରେ ପବନର ବେଗ ବଢ଼ୁଛି। ଯଦିଓ ପବନର ବେଗ ଯାହାକି ଲଗାତାର ଭାବରେ ଅଧିକ ବଢ଼ୁନାହିଁ, କିନ୍ତୁ ଗୋଟେ ଗୋଟେ ଝଟକାରେ ଯେତେବେଳେ ଆସୁଛି, ଝଟକାର ଯେଉଁ ମାତ୍ରାଟା ଅଧିକ ରହୁଛି, ପବନର ବେଗ ଗୋଟେ ଝଟକାରେ ଜୋର ରହୁଛି, କିଛି ସମୟ ପରେ ଟିକେ ଥମି ଯାଉଛି। ତ କିନ୍ତୁ ଏଇଭଳି ଭାବରେ ଏଇ ଯେଉଁ ପ୍ରୋସେସ୍ ରହିଛି, ଇଏ ହେଉଛି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। କାରଣ ଦିନ ତମାମ ମଧ୍ୟ ଆମେ ଦେଖେଇଥିଲୁ, ବିଭିନ୍ନ ସ୍ଥାନର ଦୃଶ୍ୟ ମଧ୍ୟ ଦେଖେଇଥିଲୁ ଏବଂ ଯାହାକି ଗୋଟେ ବାତ୍ୟାର ଯେଭଳି ଭାବରେ ସୂଚନା ଥାଏ, କିଛି ଜଣା ପଡ଼ୁନଥିଲା। ତେଣୁ ଲୋକମାନେ ହୁଏତ ଯେଉଁ ବାଲେଶ୍ୱରବାସୀ ଯେଉଁ ପୂର୍ବରୁ ଯେତିକି ବାତ୍ୟା ଦେଖିଛନ୍ତି, ସେମାନେ ପୂର୍ବରୁ ଯେଉଁ ଯାହାକି ସୂଚନା ମଧ୍ୟ ହେଇଥିଲା, ଯେତେବେଳେ ବର୍ଷା ନ ହେଇଥିଲା, ସେମାନେ ୟାକୁ ଏତେ ଗୁରୁତର ବୋଲି ଭାବି ନଥିଲେ। ଯାହାକି ଲୋକମାନେ ମଧ୍ୟ ମତାମତ ଦଉଥିଲେ ଯେ ଯଦି ବର୍ଷା ପବନ ହବ ତାହେଲେ ଆମେ ଯାଇକି ଆଶ୍ରୟସ୍ଥଳକୁ ଯିବୁ। ଲୋକମାନଙ୍କ ମନରେ ଭୟ ନଥିଲା। ତେଣୁ ଲୋକମାନଙ୍କୁ କିନ୍ତୁ ବୁଝାସୁଝା କରି ଯେକୌଣସି ପ୍ରକାରେ ଯାହାକି ସୁରକ୍ଷିତ ସ୍ଥାନକୁ ଅଣାସରିଛି, ଯାହାକି ରାତି 10ଟା ସୁଦ୍ଧା 1,52,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସାରିଥିଲା ଏବଂ ଯେଉଁମାନଙ୍କୁ କି ପ୍ରଥମ ପର୍ଯ୍ୟାୟରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ଯେଉଁ କୋଭିଡ ସଂକ୍ରମିତ ଥିଲେ, ଯେଉଁମାନେ କି 240 ଜଣ କୋଭିଡ ସଂକ୍ରମିତ ଯେଉଁମାନେ କି ଘରେ ରହି ଚିକିତ୍ସିତ ହେଉଥିଲେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର 8ଟି ଯାହାକି କେନ୍ଦ୍ର ତାଙ୍କ ପାଇଁ ନିରୂପଣ କରାଯାଇଥିଲା ଏବଂ ସେଇଟାକୁ ହିଁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇ ସେମାନଙ୍କର ବର୍ତ୍ତମାନ ସେଠାରେ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରି ତଦାରଖ ମଧ୍ୟ କରାଯାଉଛି। ତେବେ ଯେଉଁ ଅନ୍ୟାନ୍ୟ ଲୋକମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ଲୋକମାନେ ଦିନ ତମାମ ଯେହେତୁ ପାଗ ସେମିତି ପବନର ବେଗ ଅଧିକ ନଥିଲା, ବର୍ଷା ମଧ୍ୟ ସେତେ ନଥିଲା, ତେଣୁ ଯେତେ ସନ୍ଧ୍ୟା ହେଲା ଧୀରେ ଧୀରେ ପବନର ବେଗ ବଢ଼ି ବଢ଼ି ଚାଲିଲା। ଏବେ ମଧ୍ୟ ପବନର ଗୋଟେ ଗୋଟେ ବଡ଼ ଝଟକା ଅନୁଭୂତ ହେଉଛି ଏବଂ ଧୀରେ ଧୀରେ ପବନର ବେଗ କମି ଯାଉଛି, ପୁଣି ଜୋରରେ ଏକ ବଡ଼ ବଡ଼ ଧରଣର ଝଟକା ବାଲା ପବନ ଆସୁଛି। ତ ଯେତେ କୁହାଯାଇଥିଲା, ଯେଭଳି ଭାବରେ ସୂଚନା ରହିଥିଲା, ଯେତେ ବିଳମ୍ବିତ ରାତି ହବ ସେତେ ପବନର ବେଗ ଅଧିକ ବଢ଼ିବ ଏବଂ ତାହା ହିଁ ବର୍ତ୍ତମାନ ଅନୁଭୂତ ହେଉଛି। ତେଣୁ ଯେଉଁ କୁହାଯାଉଛି ଭୋର ଭୋର ବା ସକାଳଠାରୁ ଯେତେବେଳେ ଭୋର ଭୋର ଯାହାକି ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରକ୍ରିୟା ତାହା ଷ୍ଟାର୍ଟ ହେଇଯିବ ଏବଂ ଯେତେବେଳେ 165 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ରହିବ, ସେତେବେଳେ ଯାହାକି ଯେଉଁଠି ବି କଚା ଘର ରହିଛି ସେସବୁରେ ଲୋକମାନେ ରହିଲେ ବିପଦ ଅଛି, ତେଣୁ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାସରିଛି। ତେବେ ଚିନ୍ତା ବଢ଼ାଉଛି, ଯେତେବେଳେ ପବନର ବେଗ 165 କିଲୋମିଟର ପ୍ରତି ଘଣ୍ଟାକୁ ରହିବ, ତେବେ ଯେଉଁ ଗଛ ରହିଛି, ପୁରୁଣା ଗଛ, ବଡ଼ ବଡ଼ ଗଛ ରହିଛି, ବିଦ୍ୟୁତ ଖୁଣ୍ଟ ରହିଛି, ସେଗୁଡ଼ିକ ମଧ୍ୟ ଓଲଟି ପଡ଼ିବାର ସମ୍ଭାବନା ରହିଛି। କାରଣ ଯାହା ସୂଚନା ରହୁଛି ଯେ ଯେତେବେଳେ ଗୋଟିଏ ଦିଗରୁ ପବନ ପ୍ରବାହିତ ହେବ, ଯାହାକି ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଯେଭଳି ଭାବରେ ଗୋଟିଏ ଦିଗରୁ ପବନ ବହିବ ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ତାର ଯେଉଁ ପଛପଟର ପବନ ଅର୍ଥାତ୍ ଯେଉଁ ଲାଞ୍ଜ ପବନ ବୋଲି ଯେଉଁଟା କୁହାଯାଉଛି, ଯେ ତାର ବିପରୀତ ଦିଗରୁ ପବନ ପୁଣି ବହିବ ଏବଂ ସେ ପବନର ମାତ୍ରା ଅଧିକ ରହିବାର ସମ୍ଭାବନା ରହିଛି। ତେଣୁ ଯଦି ବିପରୀତ ଦିଗରୁ ପବନ ବହୁଛି, ତାହେଲେ ନିଶ୍ଚିତ ଭାବରେ ବଡ଼ ବଡ଼ ଯେଉଁ ଗଛ ରହିଛି, ବିଦ୍ୟୁତ ଖୁଣ୍ଟ, ଏସବୁ ଉପୁଡ଼ି ପଡ଼ିବାର ଯାହାକି ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଯାହାକି ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିଜେ ପ୍ରଶାସନିକ ଅଧିକାରୀମାନେ, ଜିଲ୍ଲାପାଳ, ଏସ୍ପି, ଯେତେ ସବୁ ପ୍ରଶାସନିକ ଅଧିକାରୀ ଅଛନ୍ତି, ପୋଲିସ, ଏମାନେ ସମସ୍ତେ ଯାହାକି ନିଜେ ମଧ୍ୟ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି, ଲଗାତାର ଭାବରେ ତଦାରଖ କରୁଛନ୍ତି ଏବଂ ଯେଉଁ ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ, ସେମାନେ ମଧ୍ୟ ସଜାଗ ରହିଛନ୍ତି ଏବଂ ସ୍ୱତନ୍ତ୍ର ଏକ ଟିମ୍ ରହିଛନ୍ତି ଯେଉଁମାନେ କି ଜରୁରୀକାଳୀନ ସ୍ଥିତିରେ ଯାହାକି ଯାତାୟାତ କ୍ଷମକୁ ରାସ୍ତା ଯଦି କୋଉଠି ବଡ଼ ଗଛ ଗଡ଼ି ପଡୁଛି, ଯାତାୟାତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ସେସବୁକୁ ଯଥାଶୀଘ୍ର ତାକୁ କାର୍ଯ୍ୟକ୍ଷମ କରାଇବେ। ତେବେ ଯେଉଁଭଳି ଭାବରେ ଯେଉଁ କୋଭିଡ କେୟାର ସେଣ୍ଟର ରହିଛି, କୋଭିଡ ହସ୍ପିଟାଲ ରହିଛି, ସେଠାରେ ରୋଗୀମାନଙ୍କର ଚିକିତ୍ସାରେ ଯେଭଳି କୌଣସି ବ୍ୟାଘାତ ନ ଘଟିବ, ସେଥିପାଇଁ ବିଜୁଳି ପାଇଁ ଯେଉଁ ଷ୍ଟାଣ୍ଡ ବାଇ ଡିଜିର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ରଖାଯାଇଛି, ଯେଉଁ ମୁଭେବଲ ଯେଉଁ ରହିଛି ପାନୀୟ ଜଳର ବିକଳ୍ପ ରଖାଯାଇଛି, ଏତେ ସବୁ ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ ମଧ୍ୟ କିଛି ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳୁଥିଲା କିଛି ଅବ୍ୟବସ୍ଥା। ଅନେକ କିଛି କେନ୍ଦ୍ରରେ ବା ଯେଉଁ ସେଲ୍ଟର ହୋମ୍ କରାଯାଇଛି, ସେଠାରେ ପାଣି ନଥିଲା, କେଉଁଠି ବିଜୁଳି ନଥିଲା ଏବଂ ଯେଉଁଭଳି ଭାବରେ ଆମେ ଦେଖିଥିଲୁ ଯେଉଁ ପ୍ରଶାସନିକ ଅଧିକାରୀଙ୍କ ସହିତ ଅନେକ ରାଜନୈତିକ ନେତାମାନେ, ସେମାନେ କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପର ମହିଳାମାନେ, ସେମାନେ ସମସ୍ତେ ମିଶି ଲୋକମାନଙ୍କୁ ସଚେତନ କରୁଥିଲେ ଏବଂ ଯେତେବେଳେ ଯେତିକି ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସ୍ଥାନାନ୍ତରିତ ପ୍ରକ୍ରିୟା କରିବାର ଥିଲା, ଯେହେତୁ 140ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଥିଲା, ପ୍ରଥମେ ସେଇଟାକୁ ହିଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିପାଇଁ ଆବଶ୍ୟକ ପଡ଼ିଲେ ସେଥିପାଇଁ 1100ରୁ ଅଧିକ ଯାହାକି ସେଲ୍ଟର ହୋମ୍ ରେଡି କରାଯାଇଥିଲା ଏବଂ ସେଟାକୁ ହିଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଚାଲିଛି। ଏବଂ ଯେଉଁଭଳି ଭାବରେ ଲୋକ ଯେହେତୁ ରାଜି ହେଉନଥିଲେ ନିଜ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ବା ଅନ୍ୟ ଘରକୁ ଯିବା ପାଇଁ ରାଜି ହେଉନଥିଲେ, ସେଥିପାଇଁ ବିଳମ୍ବ ହେଇଥିଲା।
ନିହାତି ଭାବରେ ସୁମନା, ଯେଉଁ ପ୍ରକାର ଆପଣ ସୂଚନା ଦେଉଛନ୍ତି ଯେ ବାଲେଶ୍ୱରରେ ମଧ୍ୟ ବର୍ଷା ଏବଂ ପବନର ପରିମାଣ ବୃଦ୍ଧି ପାଇବାରେ ଲାଗିଛି ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ସଠିକ ଭାବରେ କରାଯାଇଛି ଏବଂ କୋଭିଡ କେୟାର ସେଣ୍ଟର ମାନଙ୍କରେ ଏବଂ ହସ୍ପିଟାଲରେ ମଧ୍ୟ ପାନୀୟ ଜଳ ଏବଂ ବିଦ୍ୟୁତର ସୁବିଧା କରାଯାଇଛି।
କିନ୍ତୁ ଯାହାକି ରାତି 10ଟା କ'ଣ ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କୁ ବୁଝାସୁଝା କରି ସ୍ଥାନାନ୍ତରିତ କରାଚାଲିଥିଲା। ମାନସ।
ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କ ସମସ୍ତ ସୂଚନା ପାଇଁ।